ପିଲାମାନେ, ତୁମମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ଆମେମାନେ ପଢ଼ୁଥିଲେ ଘାତ ରାଶି ବିଷୟରେ ପଢ଼ୁଥିଲେ। ଆମେ ପଢ଼ିଥିଲେ ପୂର୍ବ କାଳାଂଶରେ ପଢ଼ିଥିଲେ ଧନାତ୍ମକ ବା ଗଣନ ସଂଖ୍ୟା ଘାତ ବିଶିଷ୍ଟ ଘାତ ରାଶି ବିଷୟରେ ଜାଣିଥିଲେ ଏବଂ ଆଜି ଆମେ ଦେଖିବା ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା। ଆମେମାନେ ପଢ଼ିଥିଲେ ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ସେଥିରେ ଆମର କେତେ ଗୁଡ଼ାଏ ନିୟମ ସମୂହକୁ ଆମେ ଦେଖିବା। ଏଠାରେ ଦେଖ, ନିୟମ 1ରେ ଆମର ଦିଆଯାଇଛି ଯେପରି ଏ ଏକ କ'ଣ ହେଇଥିବ? ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ। ମାନେ ଏ କେବେ ବି ଆମେ ଶୂନ ନେଇନଥିବା, ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ ଏବଂ ଏମ୍ ଆଉ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ ଏର ଘାତ ଏମ୍ ଇଣ୍ଟୁ ଏର ଘାତ ଏନ୍ ସମାନ କ'ଣ ହେବ ନା ଏର ଘାତ ଏମ୍ ପ୍ଲସ୍ ଏନ୍। ଆମକୁ କ'ଣ ଯଦି ଦୁଇଟି ଘାତ ରାଶିକୁ ଗୁଣନ ଦିଆଯାଇଥିବ, ତେବେ ଆମର ସେଇଥିରେ କ'ଣ ହେଇଯିବ? ଯଦି ଆମର ଆଧାର ସମାନ ଅଛି, ତେବେ ଘାତ ଦୁଇଟି ମିଶିଯିବ। ଯେମିତିକି ଉଦାହରଣ ଦିଆଯାଇଛି, ଦେଖ, ତୁମମାନଙ୍କ ବହିରେ ମଧ୍ୟ ଦିଆଯାଇଛି, 2ର ଘାତ 3 ଗୁଣନ 2ର ଘାତ 4। ତେବେ ଏଠାରେ ଦେଖ, 2 ହେଉଛି ଆମର ଆଧାର ଏବଂ ଘାତ ହେଉଛି 3। ଏଠାରେ ମଧ୍ୟ 2 ଆଧାର, ଘାତ ହେଉଛି 4। ଦେଖ, ଆଧାର ଦୁଇଟି ସମାନ ଅଛି, 2 ଅଛି ଏବଂ ଆମକୁ କ'ଣ କୁହାଯାଇଛି? ଦୁଇଟି ଘାତ ରାଶିକୁ ଗୁଣନ କରିବା, ଅର୍ଥ ଦୁଇ ଯଦି ସମାନ ଆଧାର ଥିବ, ତେବେ ଘାତ ଦୁଇଟି କ'ଣ ହେଇଯିବ? ମିଶିଯିବ ଗୁଣନରେ। ଠିକ୍ ଅଛି। ତେବେ ଗୁଣନ ପ୍ରକ୍ରିୟାରେ ଘାତ ଦୁଇଟିକି ମିଶାଇ ଦେବା ଆମେ, 3 ପ୍ଲସ୍ 4। ତେବେ ଏଠି ଦେଖ, 2ର ଘାତ କେତେ ହେଇଯିବ? 7। ବୁଝିହେଲା? ସେହିପରି ଆମକୁ ପରିମେୟ ସଂଖ୍ୟାରେ ଦେଇଦେଇଥିବ। ଦେଖ, ମନେକର ଦେଇଛି 2 ବାଇ 3ର ଘାତ 4 ଗୁଣନ 2 ବାଇ 3ର ଘାତ 5। ତେବେ ଏଠାକୁ କ'ଣ ଏକ ଘାତ ରାଶିରେ ଆମେ ପରିଣତ କରିବା। ଏକ ଘାତ ରାଶିରେ ଦେଖ, ଏଠାରେ ଆମେ କ'ଣ କରିବା? 2 ବାଇ 3, ଦୁଇଟି ଯାକର ଆଧାର ଅଛି, ସେମ୍ ଅଛି। ତେବେ 2 ବାଇ 3 ଆଧାରର ଘାତ ଆମର ଗୁଣନ ଦିଆଯାଇଛି, ଦୁଇଟି ଘାତ ରାଶି ଗୁଣିବା, ଏକ ଘାତ ରାଶିରେ ପରିଣତ କରିବା। ତେବେ ଏଠି 4 ମିଶିଯିବ, ଘାତ ଦୁଇଟି ମିଶିବ, 4 ମିଶାଣ 5 ସମାନେ 2 ବାଇ 3ର ଘାତ କେତେ ହେଇଯିବ ନା 9। ଠିକ୍ ଅଛି, ବୁଝିପାରିଲେ ଏଥର? ତେବେ ନିୟମ 1ଟି ଆମେ ଜାଣିପାରିଲେ। ନିୟମ 2ଟି ଦେଖ, ଦିଆଯାଇଛି ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା, କିନ୍ତୁ ଯେତେବେଳେ ଏମ୍ଟା କ'ଣ ଏନ୍ ଠାରୁ ସାନ ହେଇଥିବ, ତେବେ ଏର ଘାତ ଏମ୍ ହରଣ ଏର ଘାତ ଏନ୍ ସମାନେ ଏର ଘାତ ଏମ୍ ମାଇନସ୍ ଏନ୍ ହେଇଯିବ। ଏଇଟା ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ। ଏଠାରେ ଆମେ ଦେଖିପାରୁଥିବା, ଏଠାରେ ଆମେ ହରଣ ପ୍ରକ୍ରିୟା କରୁଛେ, ତେବେ ଏଠାରେ ଭାଗ ପ୍ରକ୍ରିୟା, ଏମ୍ଟା କ'ଣ ହେଇଥିବ? ଏନ୍ ଠାରୁ ବଡ଼ ହେଇଥିବ, ତେବେ ଏର ଘାତ ଏମ୍ ମାଇନସ୍ ଏନ୍ ହେବ। ଆଉ ଗୋଟେ ନିୟମ ଦିଆଯାଇଛି ଏଠାରେ, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା, ଯେତେବେଳେ ଏନ୍ଟା ଏମ୍ ଠାରୁ ବଡ଼ ହେଇଥିବ, ସେତେବେଳେ ଏର ଘାତ ଏମ୍ ହରଣ ଏର ଘାତ ଏନ୍ କେତେ ହେଇଯିବ ନା 1 ବାଇ ଏର ଘାତ ଏନ୍ ମାଇନସ୍ ଏମ୍ ହେଇଯିବ। ଦେଖିବା, ଏକ୍ଜାମ୍ପଲ୍ ନେଇକି ଦେଖିବା, ବୁଝିହେବ। ଏଠି ଦେଖ, ମୁଁ ନେଉଛି ଏକ୍ଜାମ୍ପଲ୍ ନେଉଛି। ଏଠି ମୁଁ ନେଇଯାଉଛି 4 ବାଇ 3ର ଘାତ 7 ଏବଂ ହରଣ 4 ବାଇ 3ର ଘାତ କେତେ ନା 4। କ'ଣ କରିବା ନା ଗୋଟିଏ ଘାତ ରାଶି ବା ଏକ ଘାତ ରାଶିରେ ପ୍ରକାଶ କରିବା। କିପରି କରିବା? ଏଠାରେ ଦେଖ, ଆମର ଦିଆଯାଇଛି ଏ ଗୋଟେ ପରିମେୟ ସଂଖ୍ୟା, ଅଣଶୂନ୍ୟ ପରିମେୟ ସଂଖ୍ୟା ନେଇଗଲେ ଏବଂ ଏମ୍ ଆଉ ଏନ୍, ଯେଉଁଥିରେ କି ଏଠି 7 ଅଛି, ଏଠି 4 ଅଛି। ଏଠି ଆମେ ଦେଖିପାରୁଥିବା ଏମ୍ଟା କ'ଣ ହେଉଛି? ବଡ଼ ଏନ୍ ଠାରୁ, 7ଟା ବଡ଼ 4 ଠାରୁ। ତେବେ ଏଠାରେ ଆମେ କ'ଣ କରିବା ନା ଏର ଘାତ ଏମ୍ ହରଣ ଏର ଘାତ ଏନ୍ କ'ଣ ହେବ? ଏର ଘାତ ଏମ୍ ମାଇନସ୍ ଏନ୍, ଅର୍ଥାତ୍ 7 ମାଇନସ୍ 4 ହେଇଯିବ। ତେବେ ଏଠାରେ 4 ବାଇ 3ର ଘାତ କେତେ ଆସିବ? 3 ଆସିବ। ଏଠାରେ ଜାଣିପାରିଲେ, ଏକ ଘାତ ରାଶିରେ ଆମେ ଏବେ ପ୍ରକାଶ କରିପାରିଲେ। 4 ବାଇ 3ର ଘାତ ମୁଁ ଏଠି ଲେଖିଲି 3 ହରଣ 4 ବାଇ 3ର ଘାତ 5। ତେବେ ଏଠାରେ ଆମର ଏନ୍ଟା ବଡ଼ ଅଛି ଏମ୍ ଠାରୁ, n is greater than m। ଏ ହେଉଛି ଅଣଶୂନ୍ୟ ପରିମେୟ ସଂଖ୍ୟା। ତେବେ ଏଠାରେ ଆମେ କ'ଣ କରିବା ନା 1 ବାଇ ଏର ଘାତ ଏନ୍ ମାଇନସ୍ ଏମ୍ ହେଇଯିବ, ଏନ୍ ମାଇନସ୍ ଏମ୍। ଏଠାରେ ଏନ୍ ମାଇନସ୍ ଏମ୍, ଏନ୍ ଅର୍ଥ ଆମର କେତେ ଆସିଛି ନା ଏଠି ଆମର 5 ଅଛି, ଏମ୍ ଜାଗାରେ 3 ଅଛି, ମୁଁ ଏଠି ଲେଖିଦେଉଛି। ତେବେ ଏଠାରେ 1 ବାଇ 4 ବାଇ 3ର ଘାତ କେତେ ହେଇଯିବ ନା 2। ବୁଝିପାରିଲେ? ଏଠାରେ ଏଇଟା ହେଉଛି ଆମର ଦ୍ୱିତୀୟ ନିୟମଟି ଆମେ ଦେଖିଲେ। ତାପରେ ଆମେ ଦେଖିବା ତୃତୀୟ ନିୟମଟି। ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ ଏର ଘାତ ଏମ୍ ର ହୋଲ୍ ଇଣ୍ଟୁ ଏନ୍ କେତେ ହେବ ନା ଏର ଘାତ ଏମ୍ ଏନ୍, ଅର୍ଥାତ୍ ଏର ଘାତ ଏମ୍ ଇଣ୍ଟୁ ଏନ୍ ହେବ।
ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା। ମୁଁ ଏଠି ନେଉଛି ଗୋଟେ ପରିମେୟ ସଂଖ୍ୟା 2/3ର ଘାତ 5ର ଘାତ 2। ତେବେ ଏଠାରେ ଆମେ ଦେଖିପାରିବା ଏଇଟା ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ବା ଏଇ ଜାଗାରେ ଆମର 2/3 ଅଛି, ଅଣଶୂନ୍ୟ ପରିମେୟ ସଂଖ୍ୟା, ଏବଂ ଏମ୍ ଆଉ ଏନ୍ ଦୁଇଟି ଗଣନ ସଂଖ୍ୟା। ତେବେ ଏଠାରେ 2/3ର ଘାତ କେତେ ହେଇଯିବ ନା ଏମ୍ ଇଣ୍ଟୁ ଏନ୍, ଅର୍ଥ 5 ଇଣ୍ଟୁ 2। ଏଠାରେ କେତେ ଆସିବ ନା 2/3ର ଘାତ 10। ବୁଝିହେଲା? ଏଠି ସେମିତି ତୁମ ବହିରେ ମଧ୍ୟ ଦିଆଯାଇଛି। 2/3ର ଘାତ କ୍ୟୁର ଘାତ ସ୍କୋୟାରକୁ ଏକ ଘାତ ରାଶିରେ ପ୍ରକାଶ କରିବା। କିପରି କରିବା ନା 2/3ର ଘାତ 3 ଇଣ୍ଟୁ 2, ଦୁଇଟି ଯାକ କ'ଣ ଘାତ ଗୁଣା ହେଇଗଲା, ଏମ୍ ଇଣ୍ଟୁ ଏନ୍ ହେଇଗଲା। ତେବେ 2/3ର ଘାତ 6। ସେହିପରି ଦେଖ, ତାପରେ ନିୟମ 4 ଅଛି ଆମର। ଏ ଆଉ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ। ସେତେବେଳେ ଆମେ ବି ନେଉଥିଲେ, କେବଳ ଏ ଗୁଡ଼ାକ ଗୋଟେ ଗୋଟେ ନେଉଥିଲେ ପରିମେୟ ସଂଖ୍ୟା। ଏଠାରେ ଦୁଇଟି ଆମର ପରିମେୟ ସଂଖ୍ୟା ନେଇଛେ, ଅଣଶୂନ୍ୟ ପରିମେୟ ସଂଖ୍ୟା, ଏବଂ ଏମ୍ ଏକ ଗଣନ ସଂଖ୍ୟା ହେଲେ ଆମେ କ'ଣ କରିବା ନା ଏ ଇଣ୍ଟୁ ଏ ବିର ଘାତ ଏମ୍ ସମାନ କ'ଣ ହେଇପାରିବ? ଏ ର ଘାତ ଏମ୍ ହେଇପାରିବ ଇଣ୍ଟୁ ବିର ଘାତ ମଧ୍ୟ ଏମ୍ ହେଇପାରିବ, ଏବଂ ଏ ବାଇ ବିର ଘାତ ଏମ୍ ହେଉଛି ଏ ର ଘାତ ଏମ୍ ବାଇ ବିର ଘାତ ଏମ୍ ହେବ। ଏକ୍ଜାମ୍ପଲ୍ ନେଇକି ବୁଝିନେବା। ଏଠି ଦେଖ, ଏକ୍ଜାମ୍ପଲ୍ ମୁଁ ଗୋଟେ ନେଉଛି। 2/3ର ଘାତ ହେଉଛି 2 ଗୁଣନ 3/4ର ଘାତ ହେଉଛି 2 କୁ ଆମେ ଏକ ଘାତ ରାଶିରେ ପ୍ରକାଶ କରିବା। ଏଠାରେ କିପରି କରିବା ସମାଧାନ? ଦେଖ, ଏଠି ଆମର ଏଇଟାକୁ 2/3କୁ ଏ ଭାବି ନେବା, 3/4କୁ ଯଦି ବି ଭାବି ନେବା, ଏ ର ଘାତ କ'ଣ ଏମ୍, ବି ର ଘାତ ବି ଏମ୍। ତେବେ କ'ଣ 2/3 ଗୁଣନ 3/4 ଏ ଇଣ୍ଟୁ ବି ର ଘାତ ହୋଲ୍ ଘାତ ଏମ୍, ଅର୍ଥ 2। ତେବେ ଏଠାରେ ଆମେ କରିପାରିଲେ, ଦେଖ, ଏଠି 3 3 କଟିଯିବ, 2 ଦୁଗୁଣେ 4, ତେବେ 1/2ର ଘାତ 2। ତେବେ ଏଠାରେ 1/2ର ଘାତ ଆମର 2ରେ ଆସିଗଲା। ଏଇଟା ହେଉଛି ଆମର ଏକ ଘାତ ରାଶିରେ ଆମେ ପ୍ରକାଶ କରିନେଲେ। ବୁଝିହେଲା? ଏଠି ଦେଖ, ଆମେ ଗୁଣନ କଲେ, ଆଉ ଗୋଟେ ହରଣରେ କରିନେବା। ଏଠି ମନେକର ଏକ୍ଜାମ୍ପଲ୍ ମୁଁ 5/7ର ଘାତ 3 ହରଣ 5/7ର ଘାତ 3। ତେବେ ଏଠାରେ ଦେଖ, ଆମେ କ'ଣ କରିବା? ଏ ର ଘାତ ଏମ୍, ବି ର ଘାତ ଏମ୍ ଅଛି, କିନ୍ତୁ ହରଣରେ ଅଛି। ତାହେଲେ ଆମେ କ'ଣ କରିବା ନା ଏ ହରଣ ବି ର ଘାତ ଏମ୍ କ୍ୟୁ। ତେବେ ଏଠାରେ ଦେଖ, ଏଠାରେ କ'ଣ ହେଲା? 5/7 ହରଣ 5/7 1 ହୋଇଯିବ। 1ର ଘାତ କ୍ୟୁ ସମାନେ 1। ବୁଝିହେଲା? ଏଥର ଆମେ କରିପାରିବା। ଏହିପରି ଯଦି ଆମର କ'ଣ ଦିଆଯାଇଥିବ, ଘାତ ରାଶି ଦୁଇଟି ଦିଆଯାଇଥିବ, ଏକ ଘାତ ରାଶିରେ ପ୍ରକାଶ କରିବା ପାଇଁ ଦିଆଯାଇଥିବ, ତେବେ ଆମେ ଏହିପରି କରିନେବା। ଏଠି ମନେ ରଖିନେବା, ଏମ୍ ଏକ ଯୁଗ୍ମ ଗଣନ ସଂଖ୍ୟା ହେଲେ ଆମେ ଯଦି -1ର ଘାତ ଏମ୍ ଅଛି, ତେବେ 1 ହିଁ ଆସିବ। ଯଦି ଏମ୍ ଏକ ଅଯୁଗ୍ମ ଗଣନ ସଂଖ୍ୟା ହେଇଥିବ, ତେବେ -1ର ଘାତ ଏମ୍ ସମାନେ -1 ହିଁ ଆସିବ। ବୁଝିହେଲା? ଏଠାରେ ଏକ୍ଜାମ୍ପଲ୍ ଦିଆଯାଇଛି। ଦେଖ, ଏଠାରେ 2ର ଘାତ 3 ଗୁଣନ 3ର ଘାତ 4 ବାଇ 3 ଗୁଣନ 2ର ଘାତ 5କୁ ସରଳ କରିପାରିବ। ଏଠାରେ 2ର ଘାତ 3 ଗୁଣନ 3ର ଘାତ 4 ଅଛି। ଦେଖ, ଏଠି 2ର ଘାତ 3 ବାଇ 2ର ଘାତ 5, ଦୁଇଟାକ ଆଧାରକୁ ଏକାଠି କରାଗଲା, ଗୁଣନ 3ର ଘାତ 4 ବାଇ 3। ଏଠାରେ ଦେଖିପାରୁଥିବା, ଏଇଠି ହେଉଛି ଏନ୍ଟା କ'ଣ, ଏମ୍ଟା ସାନ, ଏନ୍ଟା ବଡ଼। ତେବେ 1 ବାଇ 2ର ଘାତ ଏନ୍ ମାଇନସ୍ ଏମ୍ ବା 5 ମାଇନସ୍ 3 ଇଣ୍ଟୁ 3ର ଘାତ 4 ମାଇନସ୍ 1। ତେବେ 1 ବାଇ 2ର ଘାତ 2 ଗୁଣନ 3ର ଘାତ 3 ଆସିଲା। ତେବେ 3ର ଘାତ 3 ହେଉଛି 27 ଏବଂ 2ର ଘାତ 2 ହେଉଛି କେତେ? 4। ସେହିପରି ଆମେ କରିପାରିବା। ଅନୁଶୀଳନୀ 5 ବି କରିବା। ଠିକ୍ ଅଛି।